ଧ୍ୱସ୍ତ ବିଧ୍ୱସ୍ତ ରେଳ ଲାଇନରେ ଚାଲିଲା ଟ୍ରେନ୍। ଦୁର୍ଘଟଣାର 51 ଘଣ୍ଟା ପରେ ଟ୍ରାକ୍ରେ ଗଡ଼ିଲା ଟ୍ରେନ୍। ଈଶ୍ୱରଙ୍କୁ ପ୍ରଣାମ କଲେ ରେଳମନ୍ତ୍ରୀ ଆଉ କାନ୍ଦି ପକାଇଲେ। ହଁ ଦର୍ଶକ ବନ୍ଧୁ, ଦୀର୍ଘ 51 ଘଣ୍ଟାର ଅକ୍ଳାନ୍ତ ପରିଶ୍ରମ ପରେ ଏବେ ଟ୍ରାକ୍ରେ ଟ୍ରେନ୍ ଗଡ଼ିଛି। ସ୍ୱାଭାବିକ ହୋଇଛି ଡାଉନ୍ ଲାଇନ୍। ପରୀକ୍ଷାମୂଳକ ଭାବରେ ଚାଲିଛି ଟ୍ରେନ୍। ଆଉ ଠିକ୍ ଏତିକି ବେଳେ ଭାବବିହ୍ୱଳ ହୋଇପଡ଼ିଥିଲେ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଶୁକ୍ରବାର ସନ୍ଧ୍ୟା 7ଟାରେ ବାହାନାଗାରେ ରେଳ ଦୁର୍ଘଟଣା ହେଲା। ତେବେ ଦୁର୍ଘଟଣା ପରଠାରୁ ଚାଲିଥିଲା ଉଦ୍ଧାର କାର୍ଯ୍ୟ, ଚାଲିଥିଲା ଟ୍ରାକ୍ ପ୍ରସ୍ତୁତ। ଦୀର୍ଘ 51 ଘଣ୍ଟାର ଅକ୍ଳାନ୍ତ ପରିଶ୍ରମ ପରେ ରବିବାର ରାତି 10ଟାରେ ଡାଉନଲାଇନ୍ ରେଳ ଚଳାଚଳ ପାଇଁ ସ୍ୱାଭାବିକ ହୋଇଛି। ତେବେ ଏଥିରେ ଗତକାଲି ପରୀକ୍ଷାମୂଳକ ଭାବରେ ମାଲଗାଡ଼ି ଚଳାଯାଇଛି। ଏକ କୋଇଲା ବୋଝେଇ ମାଲଗାଡ଼ି ଭାଇଜାଗରୁ ରାଉରକେଲାକୁ ଏହି ରୁଟ୍ ଦେଇ ଯାଇଛି। ରେଳମନ୍ତ୍ରୀ ସେହି ସମୟରେ ଉପସ୍ଥିତ ଥିଲେ। ଆଖି ଛଳଛଳ କରି ହାତ ଯୋଡ଼ି ଭଗବାନଙ୍କୁ ପ୍ରାର୍ଥନା କରିଥିଲେ। ରେଳ ମନ୍ତ୍ରଣାଳୟ ପକ୍ଷରୁ ଯାହା ସୂଚନା ଦିଆଯାଇଛି। ଆଉ ଏପଟେ ସୋସିଆଲ ମିଡିଆରେ ବି ଏ ଭିଡ଼ିଓ ଭାଇରାଲ ହେବାରେ ଲାଗିଛି। ଆଉ ଟ୍ରେନ୍ ଯିବା ପରେ ହାତ ଯୋଡ଼ି ଠାକୁରଙ୍କୁ ନମସ୍କାର ହୋଇ କାନ୍ଦି ପକାଉଛନ୍ତି। ହଁ ଦର୍ଶକ ବନ୍ଧୁ, ଭଲ କରି ଦେଖିନିଅନ୍ତୁ ଏ ଦୃଶ୍ୟକୁ। ଦୀର୍ଘ 51 ଘଣ୍ଟା ପରେ ଯେଉଁ ଟ୍ରାକ୍ରେ ଦୁର୍ଘଟଣା ଘଟିଥିଲା, ସେଇ ଟ୍ରାକ୍ରେ ଗଡ଼ିଛି ଟ୍ରେନ୍। ଆଉ ଠିକ୍ ସେତିକି ବେଳେ ଛିଡ଼ା ହୋଇଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଆଉ ଏପଟେ ଟ୍ରେନ୍ ଚଳାଚଳକୁ ହାତ ହଲେଇ ସ୍ୱାଗତ ଜଣାଇବା ବେଳେ ଭାବବିହ୍ୱଳ ହୋଇପଡ଼ିଛନ୍ତି କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଆଉ ଏପଟେ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ସେଇ ଘଟଣାସ୍ଥଳରେ ହିଁ ରହିଛନ୍ତି। ଟିକନିକ ଖବର ବୁଝୁଛନ୍ତି। ଉଦ୍ଧାର କାର୍ଯ୍ୟ କେତେ ଶୀଘ୍ର ହେବ ସେ ନେଇ ବ୍ୟସ୍ତ ହୋଇପଡ଼ୁଛନ୍ତି। ଆଉ ଯେତେବେଳେ ଯେଉଁ ଟ୍ରାକ୍ରେ ଦୁର୍ଘଟଣା ଘଟିଥିଲା, ସେଇ ଟ୍ରାକ୍ରେ ଟ୍ରେନ୍ ଗଡ଼ିଛି, ହାତ ହଲାଇବା ସହ ହାତ ଯୋଡ଼ି ଭଗବାନଙ୍କୁ ପ୍ରାର୍ଥନା କରି ଦୁଇ ଟୋପା ଲୁହ ଗଡ଼ାଇ ଦେଇଛନ୍ତି। Bureau report, Odisha Bhaskar.